ସୀମାରେ ଭାରତୀୟ ସେନାର ଅସୀମ ପରାକ୍ରମକୁ ମୁକାବିଲା କରିବାରେ ବିଫଳ ହେବା ପରେ ଭାରତକୁ ଅନ୍ୟ ଉପାୟରେ ଅସୁବିଧାରେ ପକାଇବା ପାଇଁ ଷଡ଼ଯନ୍ତ୍ର ରଚୁଥିଲା ଚୀନ। ଏହାର ପ୍ରମାଣ ପାଇଛି ଭାରତ। ଭାରତୀୟ ଭିତ୍ତିଭୂମିକୁ ବିଗାଡ଼ିବା ଉଦ୍ଦେଶ୍ୟରେ ଦେଶର ଏକାଧିକ ଗ୍ରିଡ୍ ଉପରେ ସାଇବର ଆକ୍ରମଣ କରିଥିଲା ଚୀନ। ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହା ସ୍ପଷ୍ଟ ହୋଇଛି। ଏପରିକି ଗତବର୍ଷ ଅକ୍ଟୋବର ମାସରେ ବାଣିଜ୍ୟ ନଗରୀ ମୁମ୍ବାଇରେ ଯେଉଁ ଗ୍ରିଡ୍ ଅଚଳ ହୋଇଯାଇଥିଲା, ତା ପଛରେ ଚୀନ ହ୍ୟାକରଙ୍କ ହାତ ଥିଲା ବୋଲି ସନ୍ଦେହ କରାଯାଉଛି।
ଗତବର୍ଷ ଜୁନ୍ ମାସରେ ଭାରତ ଚୀନ ସୀମା ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଥିଲେ। ଏପରିକି ଗଲୱାନ ଘାଟି ସଂଘର୍ଷରେ ଭାରତର 20 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଭାରତୀୟ ସେନା ଚୀନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। ଭାରତୀୟ ସେନାଙ୍କ ଦୃଢ଼ତା ସମ୍ମୁଖରେ ଶେଷରେ ହାର ମାନିଛି ଚୀନ, ଆଉ ପଛକୁ ଘୁଞ୍ଚିବାକୁ ବାଧ୍ୟ ହୋଇଛି। ହେଲେ ଗତବର୍ଷ ସୀମାରେ ଭାରତୀୟ ସେନାକୁ ହରାଇବାରେ ବିଫଳ ହେବା ପରେ ଭାରତ ବିରୋଧରେ ମାଲୱେୟାର ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲେ। 20 ଅକ୍ଟୋବର 2020, ଅନ୍ଧାର ହୋଇଯାଇଥିଲା ମାୟାନଗରୀ ମୁମ୍ବାଇ। ଅନ୍ଧାର ପଛରେ ଚୀନ ହାତ, ମାଲୱେୟାର ଆକ୍ରମଣ ଆଶଙ୍କା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ 2 ଘଣ୍ଟାରୁ ଅଧିକ ସମୟ ବିଜୁଳି ବିଚ୍ଛିନ୍ନ ହୋଇଯାଇଥିଲା। ଏଥିଯୋଗୁଁ ପୁରା ମୁମ୍ବାଇ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଷ୍ଟକ୍ ଏକ୍ସଚେଞ୍ଜ ଠାରୁ ଆରମ୍ଭ କରି ମୁମ୍ବାଇର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଅଟକି ଯାଇଥିଲା। ଡାକ୍ତରଖାନାରେ ଅସ୍ତ୍ରୋପଚାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣା ସେତେବେଳେ ସାରା ଦେଶରେ ଚିନ୍ତାର କାରଣ ପାଲଟି ଯାଇଥିଲା, କାରଣ ମୁମ୍ବାଇରେ ଏତେ ବଡ଼ ସଙ୍କଟ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ବିଜୁଳି ବିଭ୍ରାଟର କାରଣ ଜାଣିବା ପାଇଁ ମହାରାଷ୍ଟ୍ର ସରକାର ତଦନ୍ତ ଆଦେଶ ବି ଦେଲେ। ତେବେ ଏହି ବିଜୁଳି ବିଭ୍ରାଟ ପଛରେ ଚୀନର ହାତ ରହିଥିବା ନେଇ ଏବେ ଆଶଙ୍କା କରାଯାଉଛି। ଚୀନର ଏକ ହ୍ୟାକର ଗୋଷ୍ଠୀ ପକ୍ଷରୁ ଏହି ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଆଶଙ୍କା କରାଯାଉଛି।
ମୁମ୍ବାଇ ଗ୍ରିଡ୍ ଫେଲିୟର ପଛରେ ଚୀନ ସାଇବର ଆକ୍ରମଣର ହାତ ଥିବା ନେଇ ନ୍ୟୁୟର୍କ ଟାଇମ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଆଉ ମାର୍ଚ୍ଚ 1ରେ ଏହି ଘଟଣାରେ ସତ୍ୟତା ବା ଏହି ଖବରରେ ସତ୍ୟତା ଥିବା ନେଇ ମହାରାଷ୍ଟ୍ର ଶକ୍ତିମନ୍ତ୍ରୀ ସ୍ୱୀକାର କରିଥିଲେ। ଏନେଇ ଅନୁସନ୍ଧାନ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଚୀନର ରେଡ୍ ଇକୋ ନାମକ ସଂସ୍ଥା ପକ୍ଷରୁ ଭାରତର ପାୱାର ପ୍ଲାଣ୍ଟ ଗୁଡ଼ିକରେ ମାଲୱେୟାର ଛଡ଼ାଯାଇଥାଇପାରେ ବୋଲି ଆମେରିକୀୟ କମ୍ପାନୀ ରେଡ୍ଡେଡ୍ ଫ୍ୟୁଚରର ଅନୁଧ୍ୟାନକୁ ଉଦ୍ଧାର କରି ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଚୀନ ହ୍ୟାକରମାନେ ମହାରାଷ୍ଟ୍ର ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀର କଣ୍ଟ୍ରୋଲ ସିଷ୍ଟମରେ ମାଲୱେୟାର ଛାଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ଭାରତର ଅନେକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଚୀନର ହ୍ୟାକରମାନେ ଅତ୍ୟାଧୁନିକ ମାଧ୍ୟମରେ ହ୍ୟାକ୍ କରି ଆକ୍ରମଣ ରଚାଇ ପାରନ୍ତି। ତେଣୁ ସତର୍କ କରାଇ ଦିଆଯାଇଛି। ଅନଲାଇନ୍ ଡିଜିଟାଲ ବିପଦଗୁଡ଼ିକର ବିଶ୍ଳେଷଣ କରୁଥିବା ଆମେରିକାର ଏହି କମ୍ପାନୀ ପକ୍ଷରୁ ଚୀନ ଦ୍ୱାରା ଛଡ଼ାଯାଇଥିବା ମାଲୱେୟାର ବିଷୟରେ ଉଲ୍ଲେଖ କରାଯାଇଛି।
ऑल ओवर इंडिया में जो भी इम्पोर्टेंट इंफ्रास्ट्रक्चर प्रोजेक्ट्स है, उसके ऊपर शायद इस प्रकार का साइबर का जो मालवेयर इंट्रोड्यूस करने का प्रयास हुआ हो, इसके लिए कोई राजनीति इसमें न लाते हुए सभी ने इसके बारे में सतर्क रहना चाहिए।
ସାଇବର ବିଶେଷଜ୍ଞଙ୍କ କହିବା କଥା କି ଯେହେତୁ ଭାରତର ବାଣିଜ୍ୟିକ ରାଜଧାନୀ ହେଉଛି ମୁମ୍ବାଇ, ତେଣୁକରି ଏହା ଚୀନ ହ୍ୟାକରଙ୍କ ଟାର୍ଗେଟରେ ରହୁଛି। କେବଳ ସେତିକି ନୁହେଁ, ଯେହେତୁ ଏଠାରେ ବଡ଼ financial market Bombay Stock Exchange ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ତେଣୁକରି ହ୍ୟାକରଙ୍କ ଟାର୍ଗେଟରେ ମୁମ୍ବାଇ।
ତେବେ କୌଣସି ମାଲୱେୟାର ଯୋଗୁଁ ଭାରତୀୟ ଶକ୍ତି ପ୍ରଣାଳୀ ସଂରଚନା ନିଗମର କାର୍ଯ୍ୟରେ ସାମାନ୍ୟତମ ପ୍ରଭାବ ପଡ଼ିନଥିଲା ବୋଲି ସୋମବାର କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାଇବର ଆକ୍ରମଣ ହୋଇଥିଲେ ମଧ୍ୟ ତାର ପ୍ରଭାବ ଯୋଗୁଁ ମୁମ୍ବାଇରେ ଅନ୍ଧକାର ସ୍ଥିତି ଘଟିନଥିଲା। ମାନବୀୟ ତ୍ରୁଟି ଯୋଗୁଁ ମୁମ୍ବାଇ ବିଦ୍ୟୁତ୍ ସରବରାହରେ ଗୁରୁତର ବିଶୃଙ୍ଖଳା ଦେଖାଦେଇଥିଲା ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। ଏଥିସହିତ କୌଣସି ତଥ୍ୟ ଚୋରି କିମ୍ବା ଉଲ୍ଲଂଘନ ଭଳି ଘଟଣା ମଧ୍ୟ ହୋଇନାହିଁ ବୋଲି କହିଛନ୍ତି ଭାରତ ଶକ୍ତି ମନ୍ତ୍ରୀ।
हम लोग पहले से अलर्ट हैं इसके बारे में, क्योंकि हमारा जो सिस्टम है या कोई भी ट्रांसमिशन सिस्टम है वो साइबर अटैक से वनरेबल होता है और ये इसकी जानकारी हम लोगों को है। हम लोगों ने इस पर समिति बैठाई थी 2 साल पहले, उनका रिकमेंडेशन आया था, उस पर कार्रवाई हुई और ये हम लोगों के जितने पदाधिकारी हैं सब अलर्ट।
हम लोगों ने आदेश भी निकाला जुलाई में कि कोई भी इक्विपमेंट जाएगा तो उसका पहले हम लोग अच्छी तरह से जांच करेंगे कि कोई मैलवेयर नहीं हो। जुलाई में निकला था 2020 में, आपको याद होगा, तो यहाँ सब मैलवेयर की जांच के लिए होगा। यह सब हम लोग सतर्क हैं।
ଅନ୍ୟପଟେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିଛନ୍ତି ଚୀନ କର୍ତ୍ତୃପକ୍ଷ। ଚୀନ ଏପରି କାର୍ଯ୍ୟ ଘଟାଇବା ସପକ୍ଷରେ ନୁହେଁ ବୋଲି ଦାବି କରିଛି। ଏଥିସହ ଚୀନର ରେଡ୍ ଇକୋ ନାମକ ଗୋଷ୍ଠୀ ଭାରତୀୟ ପ୍ରତିଷ୍ଠାନକୁ ଟାର୍ଗେଟ କରି ଏପରି ସାଇବର ଅପରାଧ ରଚାଇଥିଲା ବୋଲି ଆମେରିକାର ରେଗଡେଡ୍ ଫ୍ୟୁଚର ସଂସ୍ଥା ଦେଇଥିବା ରିପୋର୍ଟକୁ ନେଇ ଆମେରିକା ଉପରେ ଖପ୍ପା ହୋଇଛି ଚୀନ। ସାଇବର ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ଏବଂ ସେଭଳି ମନ୍ଦ ଉଦ୍ଦେଶ୍ୟକୁ ବିରୋଧ କରୁଥିବା ଚୀନକୁ ବଦନାମ କରିବା ପାଇଁ ଆମେରିକାର ଏଭଳି ଚାଲ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। Bureau report, Kanak news.